ଆମର ଅଗ୍ନି ଉତ୍ସବ ପାଇଁ ପ୍ରିପାରେସନ୍ ହେଉଛି, ଅଗି ଜଳା ହେବ ଆଜି। ଯେହେତୁ ଅଗ୍ନି ଉତ୍ସବ, ଅଗି ଜଳା ଯେମିତି କୁହନ୍ତି। ଆଉ ଟିକେ ଲାଇଟ୍ ମାର, ଲାଇଟ୍।
କେତେ ପଇସା ନେଖା ଆଦାୟ କରୁଛ?
50।
ପାଞ୍ଚ।
ଆଗକୁ ଆଣ, ଆଗକୁ ଆଣ। ଆଉ ଅଗ୍ନି
ଗୀତ ବନ୍ଦ କର।
ଛଣ ଆମର ଗଦା ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ନନା ଆସିବେ। ମୋର ନଦା ସରିଗଲାଣି।
ହଁ।
ଆଉ ଅଳ୍ପ ସମୟ ଭିତରେ
ନଚୁଛନ୍ତି ଶ୍ରୀଯୁକ୍ତ।
ନନା ଆସିବେ। ନନା ଆସିଲା ପରେ ପୂଜାପୂଜି ହେବ। ପୂଜା ନନା ଆସିଲେଣି।
ଗାମୁଛା ନେବେ, ଗାମୁଛା। ହାତ ପୋଛିବ ଭାଇ, କୋଉ ଗାମୁଛା ତୋର?
ଚାଲନ୍ତୁ ଦେଖିବା, ସେଠି ଭୋଗ ରାଗ ହେଉଛି। ଆମର ଭୋଗ ପାଇଁ ଆୟୋଜନ ଚାଲିଲାଣି। ଆଉ ନନା ଆସିବେ, ଚକଡ଼ା ଚକଡ଼ି କରିବେ ଭୋଗ।
ପଇସା କିଏ ସେ ରଖୁଛ?
ଆମ ଗହଣରେ ନନା ଆସି ପହଞ୍ଚିଗଲେଣି ଆଉ ଭୋଗର ପ୍ରିପାରେସନ୍ କରୁଛନ୍ତି।
ପଇସା ମୋ ପାଖରେ।
ଅଘଟ କିଛି ପଡ଼ିବନି।
ଆଉ ଆମର ନନା ନେବେ ବିଦାକି। ଆଉ ପଇସା ଥୁଆ ହେଇଯାଇଛି। ଆମ ଗହଣରେ ବହୁତ ବି ଲୋକ ଅଛନ୍ତି। ଆଜି ଆମର ଯେଉଁ ଅଗ୍ନି ଉତ୍ସବ ହେଉଛି, ଆଉ ତମେ କେତେ ଖୁସି ଅଛ କେତେ?
ବହୁତ ଖୁସି ଅଛି।
ଆଉ ଆପଣ ହାତରେ କ'ଣ ଧରୁଛନ୍ତି?
ହାତରେ କଣି।
ହାଁ?
କଣି କୁଟା।
ଆଉ କଣି ଗୁଡ଼ା କ'ଣ କରିବେ କ'ଣ?
ଅଗି ଜଳା ହବ।
ଅଗ୍ନି ଜଳା ହେବ। ଆଉ ଯେଉଁ ହାତରେ ଧରୁଛ ଏଇ ଜିନିଷଟା କ'ଣ? ଏଇ ଛଣ ଯେଉଁ କରୁଛ?
ସାର ଯିବ।
ହୁଁ? ଅଣୁଖା। ଚାଲନ୍ତୁ ଆଉ ଜଣକୁ ପଚାରିବା, ତାଙ୍କୁ ମାନେ ନାତୁଣୀ ହିସାବ ହେବ, ନାତୁଣୀ ପଚାରିବା, ସେ ମାନେ କ'ଣ ତାଙ୍କ ପ୍ରତିକ୍ରିୟା ଦେବେ। ଚାଲନ୍ତୁ ବୁଝିବା।
ମୋ ପିଲାଦିନୁ ଦେଖିବାକୁ।
ଆଜି ଯେଉଁ ଅଗ୍ନି ଉତ୍ସବ ହେଉଛି, କେତେ ବର୍ଷ ହେଲାଣି? ଆଉ
100 ବର୍ଷ ହେଲାଣି।
100 ବର୍ଷ ହେଲାଣି।
ଏଇଟା ବହୁତ ଦିନ, ମୋ ଜେଜେଙ୍କ ଛୋଟିଆଟେ ଥିଲେ ଏଇ ପରମ୍ପରାଟା ହେଉଛି।
ହଉ, ଚାଲିଛି। ଆଉ
ତା ଆଗରୁ ମାନେ ଏଇଟା ବହୁତ ଦିନ ହବ ଧରି ଆସିଛି।
ଧରି ଆସିଛି। ଆଉ କେତେ ଖୁସି ଅଛ କେତେ?
ଏଇଟା ବହୁତ ଖୁସି ଅଛି, କାରଣ ବର୍ଷକୁ ଥରେ ଅଛି। କିନ୍ତୁ ଏ ଦେଖନ୍ତୁ, ମାନେ ବହୁତ ଲୋକ ଅଛନ୍ତି, ବହୁତ ହି ଖୁସି ଲାଗୁଛି।
ଆଉ ଯେଉଁ ଅଗ୍ନି ଉତ୍ସବ ହେଉଛି, ତା ଦେହରେ କ'ଣ ପକାଇବା ପାଇଁ ଆଣିଛନ୍ତି?
ଆଳୁ, ବାଇଗଣ, ଟମାଟର, ଏମିତି କି ଯାହା ଇଚ୍ଛା ସେ ଭୋଗ ବି ହବ। ଆମର ସେଠି ନନା ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ଭୋଗ
ଭୋଗ ସରଞ୍ଜାମ ଠିକ୍ କରିକି ଭୋଗ କରିବାକୁ ଯାଉଛନ୍ତି।
ବହୁତ ସୁନ୍ଦର। ତେବେ ଚାଲନ୍ତୁ ଆମେ ଦେଖିବା କି ଅନୁଷ୍ଠାନ ବିଷୟରେ କିଏ କ'ଣ କହୁଛି। ଚାଲନ୍ତୁ ଗୋଟେ ବୃଦ୍ଧ ଲୋକଙ୍କୁ ପଚାରିବା।
ହଁ, କ'ଣ କୁହନ୍ତୁ? ହଁ, କ'ଣ?
ଜେଜେ, ତମ ନାଁ କ'ଣ?
ଆମ ନାଁ ହେଉଛି ଉତ୍ସବ ଚରଣ ସାହୁ।
ଆଉ କେମିତି ଲାଗୁଛି ଏ ଅଗ୍ନି ଉତ୍ସବ?
ଅଗ୍ନି ଉତ୍ସବ ତ ପରମ୍ପରା ମୁଁ ତ ଦେଖିବାକୁ, ମୁଁ ତ ଛୋଟବେଳରୁ, ଆମ ଆଗରୁ ଆମ ବାପା ମାନେ, ଦାଦା ମାନେ, ଜେଜେମାନେ ବି କରିକି ଆସନ୍ତି। ଆମେ ବି ତାଙ୍କ ସାଙ୍ଗରେ ଗୋଡ଼େଇକି ଦେଲୁ। ଆମେ ତ ଆସିକି ବୁଢ଼ା ହେଲୁଣି, ସବୁ ଚାଲିଛୁ। ଅବିକା ଆଜି 300 ଲୋକ ଏଠି ଋଣ ହୋଇଛୁ, ଆମ ଗାଁ ବାଲା ସମସ୍ତେ, ପିଲା ଛୁଆ ଭାଇ ଯେତେ ଅଛନ୍ତି ଆମ ଗାଁରେ। ଆଉ ନନା ଆସିକି ତାଙ୍କର ଭୋଗରାଗ ଆୟୋଜନ କରୁଛନ୍ତି, ଅମଣିଆ କରୁଛନ୍ତି। ତାପରେ ଅଗ୍ନି ଉତ୍ସବ ଯେଉଁ ଠାକୁର ମନ୍ଦିରଟି ଅଗ୍ନି ଦିଆଯିବ, ସେ ବି ମନ୍ଦିର ପୁରା ସରିଗଲାଣି। ପିଲା ସବୁ ଏପଟ ସେପଟ ହେଉଛନ୍ତି, ବାଣ ଫୁଟିବା ଲାଗିଛି, ସବୁ କିଛି ଏଇନା ଚାଲିଛି। ଆଉ କ'ଣ?
ଧନ୍ୟବାଦ।
ନମସ୍କାର ଜେଜେମା। ଆଉ ମୋ ନାଁ ବର୍ଷା। ନମସ୍କାର।
ଜେଜେମା, ମୋ ନାଁ ହେଉଛି ବର୍ଷା ଆଉ ମୋ ଚ୍ୟାନେଲ୍ ହେଉଛି ଓଡ଼ିଆ ଲୋକାଲ୍ ଭ୍ୟୁଜ୍। ଆଉ ଆଜି ହେଉଛି ଅଗ୍ନି ଉତ୍ସବ। ଆଉ ଏଇଠି ମୁଁ ଦେଖିପାରୁଥିବେ କେତେ ଲୋକ ମାନେ ଉପସ୍ଥିତ ଅଛନ୍ତି। ଆଉ ଅଗ୍ନି ଉତ୍ସବ ବିଷୟରେ ଆପଣ କିଛି କୁହନ୍ତୁ। ଆପଣଙ୍କ ନାଁ କ'ଣ?
ସେ ବହୁତ ଲାଜ କରୁଛନ୍ତି, କିଛି କହିପାରୁନାହାନ୍ତି। ଆଉ ଚାଲନ୍ତୁ ଦେଖିବା, ଅଗ୍ନି ଉତ୍ସବ ଆରମ୍ଭ ହେବ। ଚାଲନ୍ତୁ। ଆମର ଅଗ୍ନି ଉତ୍ସବ ପାଇଁ ନନା ନେଇକି ଗଲେ ଭୋଗ, ଭୋଗ ବର୍ତ୍ତମାନ କରିବେ। ନନା ଆଗେ ଚାଲିଛନ୍ତି। ତ ଯେହେତୁ ଅନ୍ଧାର ଅଛି, ଏଠି ଲାଇଟ୍ର କିଛି ସୁବିଧା ନାହିଁ। ଆମର ପଡ଼ିଆ ମଝିରେ ହେଉଛି ଶୂନ୍ୟ ମନ୍ଦିର ଆଗଟା। ଅବିକା ନନା ଚନ୍ଦନ କରୁଛନ୍ତି, ଚନ୍ଦନ ଆଳତି କରିବେ, କର୍ପୂର ଆଳତି। ବର୍ତ୍ତମାନ ଘଣ୍ଟ ହୁଳହୁଳି ହରିବୋଲରେ ପୁରା କମ୍ପି ଉଠୁଛି। ହରିବୋଲ। ଅଗ୍ନି ଉତ୍ସବ କେବଳ ଗ୍ରାମବାସୀଙ୍କ ପାଇଁ, କିଛି ଅଘଟଣ ନ ଆସୁ ସେଥିପାଇଁ ଅଗ୍ନି ଉତ୍ସବଟା ହେଉଛି। ହରିବୋଲ, ହରିବୋଲ। ହୁଳାହୁଳିରେ ପୁରା ଘଣ୍ଟ ନିନାଦନ ହେଉଛି। ଆମର ବର୍ତ୍ତମାନ ପୂଜା ସରିଗଲା। ଏଇନା ଅଗ୍ନି ଦିଆହବ। ଆଉ ବର୍ତ୍ତମାନ ଅଗ୍ନି ଉତ୍ସବ ଅଗ୍ନି ଦିଆହେଉଛି। ହରିବୋଲ।
ଓଡ଼ିଶାର ପରମ୍ପରା।
ଆମର ଓଡ଼ିଶାର ଜାଣିଥିବେ, ଏଇଟା ଓଡ଼ିଶାର ହେଉଛି ପରମ୍ପରା। ଆଉ ଏ ପରମ୍ପରାକୁ ଅଗ୍ନି ଉତ୍ସବ କରାଯାଇଛି। ଆଉ କେବଳ ଗ୍ରାମବାସୀ ମାନେ କରନ୍ତି, ଆଉ ଟାଉନ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ବି କରନ୍ତି। ଆଉ କେବଳ ଗ୍ରାମର କିଛି ଅଘଟଣ ନ ହେଉ, ଏ ଉତ୍ସବଟା ସେଇଥିପାଇଁ ପାଳନ କରାଯାଇଛି। ଆଉ ବହୁତ ଲୋକ ଦେଖନ୍ତୁ, ବହୁତ ଲୋକ ବି ଠିଆ ହେଇଛନ୍ତି, ଗ୍ରାମବାସୀ ବୃନ୍ଦ ସବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଲୁଣ, ସୋରିଷ, ଫୁଟଣ ସବୁ ପକାଉଛନ୍ତି। ଆଉ ତାପରେ ଟିକେ ଅଧା ଜଳିଗଲା ପରେ ବାଇଗଣ ଆଉ ବାଇଗଣ, ଆଳୁ, ଟମାଟର ଏମାନେ ପକାନ୍ତି। କାହିଁକି ନା ଯେହେତୁ ଏ ଜିନିଷ ଖାଇଲେ ପୂର୍ବପୁରୁଷମାନେ କହିଛନ୍ତି ଆଉ କାଛୁ କୁଣ୍ଡିଆ ହେବନି ଏ ପୋଡ଼ା ଜିନିଷ, ଅଗ୍ନିରେ ଯେଉଁ ପୋଡ଼ା ଜିନିଷ ହେଲେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ। ଆଉ ଆମର ଯେଉଁ ଅଗ୍ନି ଉତ୍ସବରେ ଯେଉଁ ପାଉଁଶଟା ନେଇକି ଫାଷ୍ଟ ନେଇକି ରଖିଲେ ଧାନ କୁଆଡ଼େ ଭଲ ହୁଏ।
ଆଉ ବର୍ତ୍ତମାନ ଆମର ଭୋଗ ବି ଖାଇଦେବା।
ଭୋଗ ବାଇଗଣ ପକେଇବା ଦେଖିବ।
ଭୋଗ ଆସିଲାଣି। ହଁ, ବାଇଗଣ ପକେଇ ଆଉ ଟିକେ ଦେଲ।
ହଁ, ନଉନ।
ଆଉ ଭୋଗ ବର୍ତ୍ତମାନ ଖାଇବା।
ଭୋଗ ତ ଖାଇବ ଆଉ ପ୍ରତିବର୍ଷ। ଏଇ କୋଉଠି ଦେଖିଛୁ? କୋଉଠି ହାତ ଭୋଗ ଭୋଗ ଭୋଗ।
ଏ ଯେଉଁ ବାଇଗଣ ଆଳୁ ଯେଉଁ ପଡ଼ୁଛି, ଆପଣ ପକେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ କେତେ ଭଳିଆ ବାଇଗଣ ଇଏରେ ଟମାଟର ଇଏ ପକେଇଛନ୍ତି, ଆଳୁ?
ଶହ ଶହ ଆଳୁ, ଶହ ଶହ ବାଇଗଣ ପକେଇଛନ୍ତି।
ଆଜି ମିଳିବ ନା ମିଳିବନି?
ନିଶ୍ଚିନ୍ତ ମିଳିବ, କାହିଁକି ମିଳିବନି?
ଏଇ ଯେଉଁ ବାଇଗଣ ଯେଉଁ ପଡ଼ୁଛନ୍ତି, ସେଇଟା ଖାଇଲେ କ'ଣ ହେବ କ'ଣ?
କିଛି ରୋଗ ବାଇଗ ହବନି।
ମାନେ ଖୁସିରେ
କିଛି ରୋଗ ବୈରାଗ ହବନି। ହଁ, ରୋଗ ବୈରାଗ କିଛି ହବନି, କାଛୁ କୁଣ୍ଡିଆ କିଛି ହବନି, ସେଇଥିପାଇଁ ପଡ଼େ। ଆକ୍ଚୁଆଲି ଆଗରୁ ସେଇଥିପାଇଁ ପଡ଼େ ନା।